ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି, ଏହାସହ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଆନ୍ଦୋଳନ। ଆଜି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଜଗତସିଂହପୁର ସହର ସମେତ ବିଭିନ୍ନ ସ୍ଥାନରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଆନ୍ଦୋଳନକାରୀ ସକାଳ 6ରୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଜଗତସିଂହପୁର ଜିଲ୍ଲାର ଜନସାଧାରଣ ଏବଂ ଦୋକାନ ବଜାରୀ ଭାଇମାନେ ବନ୍ଦ ଡାକରା ଦେଇଛନ୍ତି ଏବଂ ସ୍ୱତଃ ବନ୍ଦ କରିଛନ୍ତି, କୌଣସି ପ୍ରଭାବିତ ନ ହୋଇ, କୌଣସି ଚାପ ବିନା ଚାପରେ। ସେଥିପାଇଁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା କମିଟି ତରଫରୁ ଧନ୍ୟବାଦ ଦେଉଛି ଅଞ୍ଚଳ ଜନସାଧାରଣମାନଙ୍କୁ।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ଏକ ଐତିହାସିକ ସଫଳତା ହେଇଛି। ଯେତେବେଳେ ବିଭିନ୍ନ ଜିଲ୍ଲାରେ ଆଜି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉଛି, ଜଗତସିଂହପୁର ଜିଲ୍ଲାରେ ଲୋକ ସଂଖ୍ୟା 12 ଲକ୍ଷରୁ 13 ଲକ୍ଷ ଥିଲାବେଳେ ଏବଂ ଏହାକୁ ଅବହେଳା କରାଯାଇଛି। ଏବଂ ଏହା ପୂର୍ବରୁ ଆମେ ମେଡ଼ିକାଲରେ ମଧ୍ୟ ସର୍ବଦଳୀୟ ଭାବରେ ମେଡ଼ିକାଲରେ ଧାରଣା ଦେଇଥିଲୁ ଏବଂ।